ଶକ୍ତି ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତି ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟ ସାରା ସାମ୍ବାଦିକମାନେ ସାରଗର୍ଭକ ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟିଟଲାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ସହ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଶକ୍ତି ଟିଭିର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀ। ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ ଯୋଗଦେଇ ସାମ୍ବାଦିକ ସମସ୍ୟା ନୁହେଁ ବରଂ ସମାଧାନ ବୋଲି ମତ ପୋଷଣ କରିଛନ୍ତି। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ ହେବା ଜରୁରୀ ବୋଲି ମତ ଦେଇଛନ୍ତି। ଅନ୍ୟତମ ଅତିଥିମାନଙ୍କ ଗହଣରେ ମୁଖ୍ୟ ବକ୍ତା ଲାଠୋର ଓ ହରିଶଙ୍କରର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ, ଅନ୍ୟତମ ଅତିଥି ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ସଭାପତି ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ଆଶିଷ କୁମାର ମିଶ୍ର, ଏମରାମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡାକ୍ତର ଶ୍ରୀନିବାସ ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଢେଙ୍କାନାଳର ଝିଅ ମେଘନା ଓରଫ ସୁଶ୍ରୀ ମମତା ମହନ୍ତ ଓଡ଼ିଶୀ ନୃତ୍ୟ ଝଲକରେ ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଶକ୍ତି ଟିଭିର ମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସାହିତ୍ୟ, ସାମ୍ବାଦିକତା, ସମାଜ ସେବା, କଳାକାର ତଥା ସମାଜ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ଦାସଙ୍କ ପୁସ୍ତକ ପୁଷ୍ପାଞ୍ଜଳି ଓ କବି ଶ୍ରୀ ରାଜକିଶୋର ଭୋଇଙ୍କ ପୁସ୍ତକ ପ୍ରମାଣର ଶୁଭ ଉନ୍ମୋଚନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଶକ୍ତି ଟିଭି ତାର ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହିତ ସାମୂହିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଭାଗିତା ହୋଇଥିଲେ। ସମ୍ମାନିତ ମଞ୍ଚକୁ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ ରାଜ୍ୟପାଳ ଟ୍ରଫି ସମ୍ମାନ ପ୍ରାପ୍ତ ମହିଳା ସାମ୍ବାଦିକ ସୁଶ୍ରୀ ରଶ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଚତୁର୍ଥ ପାଇଁ ଆମ ବଲାଙ୍ଗୀର ଜିଲ୍ଲାର ଶକ୍ତି ଟିଭି 24x7 ଯେନ୍ ଚ୍ୟାନେଲ୍ ଅଛି କି ଯେନ୍ ଟିଭି ଅଛି, ତାହାକୁ ମୁଁ ଆଜି ଟିଟଲାଗଡ଼ ମାଟିରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ରାଜ୍ୟରୁ ସବୁ ଜାଗାରେ ଆଜି ଶକ୍ତି ଟିଭିର ସମସ୍ତେ ମିଡ଼ିଆ ବନ୍ଧୁ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ମାଟିରେ। ଆଉ ଶକ୍ତି ଟିଭିଟା ହେଉଛି ଆମ ରାଜ୍ୟର ଗୋଟେ ମୁଖ୍ୟ ଟିଭି ହେବାକୁ ଯାଉଛି। ଆଉ ଟିଭି ମାଧ୍ୟମ ହଉ କି ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହଉ, ଆପଣମାନେ ଯେନ୍ ସତ୍ୟ ଘଟଣାକୁ ଦେଖାଉଛନ୍ତି ଆଉ ଉଜାଗର କରୁଛନ୍ତି କି ଆମ ତ୍ରୁଟି ଯାହାରେ ରହୁଛି, ଆମ ଅଭାବ ଯେଠି ହେଉଛି, ଆମକୁ ଆପଣମାନେ ଆଇନା ଦେଖାଉଛନ୍ତି କିମ୍ବା ଆମ ଯେନ୍ କାମ ହେଉଛି ତାକୁ ଆପଣ ଉତ୍ସାହ କରୁଛନ୍ତି। ସେଥିପାଇଁ ଆମେ ଆଜି ଯେ କାର୍ଯ୍ୟକ୍ରମ ହେଉଛି, ଶକ୍ତି ଟିଭି ବାଲେ ସମସ୍ତ ମିଡ଼ିଆ ବନ୍ଧୁକୁ ବିଶେଷ ଧନ୍ୟବାଦ ଜଣାଉଛୁ ଟିଟଲାଗଡ଼ ମାଟିରେ। ଆଗାମୀ ଦିନରେ ଆପଣଙ୍କ ସୁବିଧା ଅସୁବିଧାରେ ଶକ୍ତି ଟିଭି ସାଙ୍ଗେ ଆମେ ସଦାବେଳେ ଅଛୁ।
ଦେଖନ୍ତୁ, ପ୍ରଥମେ ତ ମୁଁ ଶକ୍ତି ହେଉଛି ଯେଉଁ ୱେବ୍ ଚ୍ୟାନେଲକୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। କିନ୍ତୁ ଏଇଠୁ ଆସିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏତିକି ହେଉଛି ଦୁଃଖର ସହିତ କହୁଛି, ଯେଉଁ ଆମର ବର୍ତ୍ତମାନ ସାମ୍ବାଦିକ କ୍ଷେତ୍ରଟା ଓଡ଼ିଶାରେ ବୃଦ୍ଧିପ୍ରାପ୍ତ ହେଉଛି, ସେଇ ମାତ୍ରାରେ ଆମ ସାମ୍ବାଦିକ ଭାଇମାନଙ୍କର ନଲେଜ ହେବା କଥା ଆଇନ ଉପରେ, ସେଇଟାର ହେଉଛି ଗୋଟେ ହେଉଛି ଦେଖା ତା ଉପରେ ଗୋଟେ କମି ଦେଖାଯାଉଛି। ଆମ ଯେତେ ହେଉଛି ସାମ୍ବାଦିକ ଭାଇ ରହିଲେ, ସେଇମାନେ ମାନେ ତାଙ୍କର ଅଧିକାର ଆଉ ତାଙ୍କୁ ଆଇନ କେମିତି ପ୍ରୋଟେକ୍ଟ କରୁଛି, ପ୍ରଥମେ ସେଇ କଥା ଜାଣିବା କଥା। କାହିଁକିନା ସେମାନେ ଯେତେବେଳେ ସାମ୍ବାଦିକତା କରୁଛନ୍ତି, ଖାଲି ସାମ୍ବାଦିକତା କରୁନାହାନ୍ତି, ସେ ତାଙ୍କ ଜୀବନକୁ ମଧ୍ୟ ବିଭିନ୍ନ ପ୍ରକାର ବିପଦରେ ହେଉଛି ଠେଲି ଦେଉଛନ୍ତି, ଯେଉଁଠି ପଛରେ ତାଙ୍କର ପରିବାର ରହୁଛନ୍ତି, ତାଙ୍କର ହେଉଛି ମାତା ପିତା ରହୁଛନ୍ତି, ବିଭିନ୍ନ ଲୋକ ରହୁଛନ୍ତି। କିନ୍ତୁ ସେଇମାନେ ତାକୁ ହେଉଛି ଭ୍ରୂକ୍ଷେପ କରିକି ଆଗକୁ ଯାଉଛନ୍ତି। ଆଉ ତାଙ୍କ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ଦେବା କଥା ଗଭର୍ଣ୍ଣମେଣ୍ଟ ସେଇଠୁ, ସେ ପ୍ରକାର କୌଣସି ପ୍ରୋଟେକ୍ସନ୍ ନାହିଁ, ତାଙ୍କ ପାଇଁ କୌଣସି ଟ୍ରେନିଂ ନାହିଁ, ତାଙ୍କ ପାଇଁ ସେମିତି କିଛି କର୍ମଶାଳା ନାହିଁ ଯେ ସେମାନେ ଯେଉଁଠି ଜାଣିପାରିବେ ତାଙ୍କର ଅଧିକାର କ'ଣ, ତାଙ୍କ ନିଜକୁ ନିଜେ କେମିତି ପ୍ରୋଟେକ୍ସନ୍ କରିବେ, କେଉଁ ଖବର ହେଉଛି ପରିବେଷିତ କରାଯିବ, କେଉଁ ଖବର ପରିବେଷିତ କରାଯିବ ନାହିଁ, ତା ଉପରେ ବି ତାଙ୍କର ହେଉଛି ସମ୍ୟକ ନଲେଜ ନାହିଁ, ଜ୍ଞାନ ନାହିଁ। ତ ଏଇଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୁରେ ମୁଁ ଅନୁରୋଧ କରୁଛି, ଯଦି ଏଇଟା ସରକାରଙ୍କ ପାଖରେ ପହଞ୍ଚୁଛି, ତାହେଲେ ଯେଉଁ ଆମର ବ୍ରଡକାଷ୍ଟିଂ ଇନଫର୍ମେସନ ମିନିଷ୍ଟ୍ରି ରହିଛି ବା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ହେଉଛି ତାଙ୍କ ଡିପାର୍ଟମେଣ୍ଟ ରହିଛି, ଏ ତା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ୱେବ୍ ଚ୍ୟାନେଲ୍ସ ମାନେ କେମିତି ରେଜିଷ୍ଟର୍ଡ ହେବେ ଆଉ ତାଙ୍କୁ ପ୍ରପରଲି ମନିଟରିଂ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ଆଲୋଚନା କରାଯାଇଛି। ଆଉ ଆଜି ମୁଁ ଦେଖିବାକୁ ପାଇଲି ଯେ ଗଣମାଧ୍ୟମରେ କିଭଳି ଶକ୍ତି ଟିଭିର ଭୂମିକା ଅଛି, ଆମର ପଶ୍ଚିମ ଓଡ଼ିଶାରେ କିଭଳି ସେମାନେ କାମ କରୁଛନ୍ତି, ବିଶେଷ ତଥ୍ୟ ଆମକୁ ଜାଣିବାକୁ ମିଳିଲା। ମୁଁ ଶକ୍ତି ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେ ଆମ ଭଳି ପ୍ରତିଭାବାନ ଲୋକମାନଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଆଉ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଶକ୍ତି ଟିଭିର ଏଡିଟର ଶ୍ରୀଯୁକ୍ତ ସେଠୀ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର କଳାହାଣ୍ଡିର ବ୍ୟୁରୋ ଚିଫ୍ ଅଛନ୍ତି ସେନାପତି ସାର୍ଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଟିମ୍ରେ ଯେଉଁଭଳି ସେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ସାମ୍ବାଦିକତାକୁ ପାଥେଇ ନେଇଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ସମସ୍ତଙ୍କୁ ନମସ୍କାର କରି ରହୁଛି।
ଆଜି ଆମର ଚତୁର୍ଥ ଜିଲ୍ଲାସ୍ତରୀୟ ସ୍ୱନକ୍ଷତ୍ର ଆମର ଶକ୍ତି ଟିଭିର ଆଜି ପ୍ରୋଗ୍ରାମଟା ଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମଟା ହେଲା। ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ, ସମସ୍ତଙ୍କୁ ବହୁତ ହୃଦୟ ଧନ୍ୟବାଦ ଦେମି। ଆଉ ଯାହାକି ଆମର ଯାହା ବି ଅଛି ସମସ୍ୟା ଟିଟଲାଗଡ଼ ସମାଧାନ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ସବୁ କିଛି କାମ କରୁଛୁ। ଯାହାକି ଆମେ ଯଦି କରି କାମଟା କିଛି ଗଲତ ହେଲା, ଯାହା ହେଲା, ତ ଆପଣଙ୍କ ମାଧ୍ୟମରେ ଆପଣ ଆମକୁ ଆଇନା ଦେଖାବେ ଆର୍ ଆମେ ସେ କାମକୁ ଆଗକୁ ବହୁତ ବଢ଼ିଆ କର୍ମା। ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ମୋକେ। ଆପଣ ସତ୍ୟକୁ ପ୍ରମାଣିତ କରିକରି ଆପଣ ଯାହା ବି ଲେଖିବେ, ଯାହା ବି କରିବେ, ବିଶ୍ୱାସ ଅଛି ଆର୍ ଅଛି ବିଶ୍ୱାସ, ହଉଛି ବିଶ୍ୱାସ। ଆପଣଙ୍କ ହେଲେ ଚତୁର୍ଥ ସ୍ତମ୍ଭ। ତ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି ସେମାନଙ୍କୁ, ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା ଦେବି ଆଉ ଅଭିନନ୍ଦନ ଜଣାବି କି ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟା ରଖିଲେ, ଆମକୁ ଆଜି ସେ ନିମନ୍ତ୍ରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବହୁତ ଭଲ ହେବା। ଆପଣଙ୍କ ଯାହା ବି କିଛି ସମସ୍ୟା ହେବା, ଆପଣ ସହଯୋଗ କରିବା ପାଇଁ ଯଦି ମାନନୀୟ ବିଧାୟକ କହିବେ, ତ ସେ ନିଶ୍ଚୟ ପ୍ରୟାସ କରିବେ ଆପଣଙ୍କ ସମସ୍ୟା ସମାଧାନ ହେବା ପାଇଁ।
ଟିଟଲାଗଡ଼ରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।